ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜକା ମୁଇଁ ଆପଣମାନଙ୍କୁ ବହୁତ ଦୁଃଖର କଥାଟି କହିବାର୍କେ ଯାଉଛେଁ। କାଣା କାଣା ନେଇଟା ଆଗକେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାରପରେ ବ୍ଲଗିଂ ବି ଅଛି, ବ୍ଲଗିଂ ବି ଦେଖିବେ।
ଆଜ୍ଞା ନମସ୍କାର। ଆଜ୍ଞା, ଆମର ଦୁଇଟି ଝିଅ, ଗୋଟିଏ ବୋଲି ପୁଅ। ପୁଅଟିକୁ ଆମେ ବହୁତ ପୂଜା ପାଠରେ ପାଇଛୁ। ସେ ଗୋଟେ ଏମିତି ରୋଗରେ ପୀଡ଼ିତ, ଯାହାକି ଡକ୍ଟରଙ୍କ ଅନୁସାରେ ଲକ୍ଷରେ ଜଣକୁ ହୁଏ। ଆଉ ଏ ରୋଗଟି ପାଇଁ ମୋ ପୁଅର ମାସକୁ ଇଞ୍ଜେକ୍ସନ୍ ପାଇଁ 2.5 ଲକ୍ଷ ଟଙ୍କା ପଡ଼ୁଛି, ଯାହାକି ଆମର ସମ୍ଭବ ନୁହେଁ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଥିଲେ, 4 କୋଟି ଜନତା ଅଛନ୍ତି, ତାଙ୍କର ଗୋଟେ ଗୋଟେ ଟଙ୍କା ମୋ ପାଇଁ ମୂଲ୍ୟବାନ ହେବ। ଆପଣମାନଙ୍କୁ ଅନୁରୋଧ, ମୋତେ ଟିକେ ସାହାଯ୍ୟ କରନ୍ତୁ ମୋ ପୁଅ ପାଇଁ। ମୋର ଫୋନ୍ ନମ୍ବର, ଫୋନ୍ପେ ନମ୍ବର ହେଲା 9776596616। ଜୟ ଜଗନ୍ନାଥ ଆଜ୍ଞା।
ସେ ନିରୀହ ଛୁଆର ମୁହଁକେ ଦେଖିକିରି କେତେ କେତେ ଦୁଃଖ ଲାଗଲା ଯେ ଆଉ ନା କହୁନ। ଆଉ ଲାଗୁଥିଲା ଯେ କି ସେ ବି ଯେନ୍ତା ଆମକେ କହୁଛି କି ମୋତେ ବଞ୍ଚେଇ ଦିଅ କହିକିରି। ତ ପ୍ଲିଜ୍ ଆପଣମାନେ କିନି ମୁଇଁ କମେଣ୍ଟରେ ମାନେ ଫୋନ୍ପେ ନମ୍ବର ଯେନ୍ ଆପଣମାନେ ଶୋ ବି କରିଛି, ଦେଖିଲେ ଆପଣମାନେ, ତାଙ୍କର ଭିଡ଼ିଓରେ ଫୋନ୍ପେ ନମ୍ବର ବି ଦିଆହେଇଛି। ବାକି ଫିର୍ ବି ମୁଇଁ କମେଣ୍ଟରେ ପିନ୍ କରିଦେବି, ତ ଆପଣମାନେ ସେନୁ ଯାଇକିରି ତାଙ୍କୁ ଟିକେ ସପୋର୍ଟ କରିପାରିବେ। ଯାହାନ ଯେତିକି ହେଲା, ଟଙ୍କା ଗୋଟେ ହେଲେ ବି ବହୁତ ହେ। ଯଦି ଆମେ ହେତ୍କି ଲୋକ ଟଙ୍କା ଟଙ୍କାଟେ ବି ଦେମା ବେଲେ କିନି କେତନି କେତେ ଟଙ୍କା ହେଇଯିବା। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ। ତାଙ୍କର ଫୋନ୍ପେ ନମ୍ବର ଅଛି, ଦେଖିବେ, ଆଉ ସେନୁ ଯାଇକିରି ଆପଣମାନେ ତାଙ୍କୁ ଟିକେ ସପୋର୍ଟ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ରହନ ବେଟା, ନାଇଁ କହ। ଆଜ ଦିନ ହଉଛି ରବିବାର ଆଉ ଟାଇମ୍ ହଉଛି ଇହାଦେ 8, ହଁ, 8 ବଜିକି 10 ମିନିଟ୍ ହେଇଛେ। ପୂଜା ପାଠ ସବୁ ସରିଲାନ। ଆଜ କୃଷ୍ଣ, ହଁ, ହାଏ କହ। ପାରା କେଟା। ଆଉ ଏ ବେଟା, ଝୁଲ ରେ ନିତାଇ ଗାଇ ଦେ ଟିକେ। ହଁ, ହେଲା ଯେ, ହେଲା ଯେ। ଏ ଦେ, ଝୁଲ ରେ ନିତାଇ ଗାଇ ଦେ ଟିକେ, ଗାଇ ଦେ। ଝୁଲ ରେ ନିତାଇ ଝୁଲ ଆମର ଝୁଲି ଝୁଲି ଆସେ, ଦିଶୁଛେ ସେ
ଗୁଲୁ ଗୁଲୁ
ରେ
ଗୁଲୁ ଗୁଲୁ
ସାଙ୍ଗ ମୋର, ଗୁଲୁ ଗୁଲୁ ସାଙ୍ଗ ମୋର। ଆଉ ଗୋଟେ କାଁ ଗୀତ ଗାଇବା ଗା ଆମ ନିନି? ଏ ବେଟା, ଆଉ ଗୋଟେ କାଁ ଗୀତ ଗାଇମା? ହଁ, ଚିକ୍ ଚିକ୍, ହଁ, ଚିକ୍ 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 ତୋର ହଁ ଭୁଲି ଗଲ। ଚିକ୍ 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 ତୋର ଭୁଜନି ଗାଲ କହି ନାଇଁ ଜାନବାର, ଭୁଲି ଗାଲ କହୁଛି। ଏ ବେଟା, ଆ ତ ୱାନ୍ ଟୁ କହିଦେ ତ ଟିକେ। ହଁ।
2, 3, 4, 5, 6, 7, 9, 10.
ଆଉ ଏଇଟା କାହିଁ ଗଲା? ତ ଇହାଦେ ଆପଣମାନେ ଦେଖିଲେ କେନ୍ତା ମାନେ ଦୁଃଖର କଥାଟିଏ ସେଟା, ଆଉ ଭାବିଦେଲେ କେନ୍ତା ଲାଗିଯାଉଛି। ନିଜର ଛୁଆକୁ ଟିକେ ଦେଖ ତ, ଜର୍ଟେ କି ତପଟେ ଆଣିଲେ କେନ୍ତା ଲାଗୁଛି ଜୀବନଟା, ରାତ ଭର ଝୁମରା ନାଇଁ ଲାଗବାର୍, କେନ୍ତା ହେବା କାଣା ହେବା ବୋଲି। ତ ସେ ମା ବାପାର ମନର କଥାକେ ଆପଣମାନେ ତ ଭାବି ବି ନାଇଁ ପାରନ୍ ଯେନ୍ତା ଲାଗୁଥିବା ଯେ। ତ ହେଥିର୍ଲାଗି ମୁଇଁ ଭାବିଲି କି ମୋତେ ବହୁତ ଦିନ ମେସେଜ୍ କରୁଥିଲେ ଫେସବୁକ୍ରେ, ବାକି ମୁଇଁ ନାଇଁ ଦେଖୁଥାଇ। ଆପଣମାନେ କହେସନ୍ କି ନି କି ତମେ ଫେସବୁକ୍ ନାଇଁ ଦେଖ, ଏନ୍ତା ସେନ୍ତା ବୋଲି। ବହୁତ ଲୋକ ହାଏ ହ୍ୟାଲୋ, କେନ୍ତା ଅଛ, କାଣା କରୁଛ, ଏସବୁ ଜିନିଷ୍ କହିଲେ ନା ଦେଖିଲେ ବି ଚଲବା, ମାନେ ବହୁତ ଲୋକ କହେସନ୍। ବାକି କିନି ଯେନ୍ଟା ଜରୁରୀ ଜିନିଷ୍ ଥିସି, ଯେନ୍ଟା ମୋର୍ ପାଖକେ ମେସେଜ୍ ଆଏସି, ସେଟା ଯଦି ମୋର୍ ଆଖି ପଡ଼୍ସି ହେଲେ ମୁଇଁ ସିଓର ଦେଖ୍ସି। ତ ହେନ୍ତା ମୁଇଁ ଯେନ୍ଟା ବେଶୀ ଜରୁରୀ ଥିସି ସେଥିରେ ରିପ୍ଲାଏ ବି ମୁଇଁ ସିଓର ଦେସି। ବାକି ହ୍ୟାଲୋ ହାଏରଟା ହେତେ ମାନେ ଟାଇମ୍ ନାଇଁ ହେଲେ ନାଇଁ ବି ଦିଏଁ। ତ ବହୁତ ଲୋକ ଖରାପ ଭାବସନ୍ ମତେ କି ନାଇଁ ତମେ ରିପ୍ଲାଏ ନାଇଁ ଦିଅ କେନ୍ସିଥି କଲେ ବି କହିକିରି। ତ ହେଥିର୍ଲାଗି ମୁଇଁ ସରି କହୁଛେଁ ସମସ୍ତଙ୍କୁ, କେତେଟା ଜିନିଷ୍ ଥି ମୁଇଁ କେତେ ଲୋକକୁ ରିପ୍ଲାଏ ଦେଇ ନାଇଁ ପାରେ। ତ ହେଥିର୍ଲାଗି ମତେ ଦୁଃଖ ବି ଲାଗ୍ସି ମୋର୍ ମନଟା। ବାକି କାଁ କର୍ମା, ଆପଣମାନେ ତ ଆମର୍ ସବୁ କଥା ଜାନୁଛନ୍, ଆଉ କାଣା କହେମି କହୁନ୍।
ତ ଦେଖୁନ୍, ଏଇଟା ମୁଇଁ ସକାଲୁ ଚକେଲ କରୁଛେଁ। ଆଉ ଗୋଟେ କଥା କହିଦଉଛେଁ, ଯେନ୍ ଫୋନ୍ ନମ୍ବର ବି ତାକର ଅଛି କିନି, ଦୁଇଟା ନମ୍ବର ଅଛି ଭିଡ଼ିଓରେ ଆପଣମାନେ ଦେଖିବେ। ଗୋଟେ ଫୋନ୍ପେ ନମ୍ବର ତଲରଟା, ଉପରଟା ଫୋନ୍ ନମ୍ବର ଏ। ଯଦି କିଛି ଡାଉଟ୍ ଲାଗଲା ଫୋନ୍ପେ ନମ୍ବର ମାନେ ଫୋନ୍ପେ କରବାର୍ ଥି, ତ ବେଲେ ଆପଣମାନେ ତାକୁ କଲ୍ କରିକିରି ସବୁ କଥା ଡିଟେଲ୍ସରେ ବୁଝିକିରି ତାଙ୍କୁ ଦୁଇ ପଇସା ହଉ ପଇସେ ହଉ ପଠେଇ ପାରବେ। ତ ଦେଖୁନ୍, ଏଇଟା ମୁଇଁ ଇନ ଚକେଲ ଦଉଛେଁ ମା'କେ। ଆଜକା କିନି ପିସାନ୍ ନାଇଁ ଥି, ତ ମୁଇଁ ଭାବଲି ଅଟା ଚକେଲ ଟିକେ କରିଦେସି କହିକିରି ଆଉ ତାହାକୁ ଦେଲି। ଆଉ ରାତିରର୍ କିନି ରୁଟି ଥିଲା, ମାନେ ଶୁଖା ରୁଟି, ତ ସେଟାକେ ମୁଇଁ ଖାଇଦେଲି। ଆଉ ଇନ ଦେଖୁନ୍, ଛତି ଆଣିଥିଲି, ପୁଆଲ ଛତି। ଆଉ ଥରେ ଆଣିଥିଲି, ଏଇଟା 2 ନମ୍ବର ଏ। ଇ ସିଜନ୍ ଥି 2 ନମ୍ବର ଏଇଟା ଆମେ ପୁଆଲ ଛତି ଖାଉଛୁଁ। ପ୍ରାୟ କହେସି ମୁଇଁ ଆନବାର୍ ଲାଗି, ବାକି ଇ ତ କେନ୍ ଦିନେ କେନ୍ତା ଯିସନ୍ ବେଲେ ନାଇଁ ବି ଥାଏ, ସରିଯାଇଥିସିନ, ଲେଟ୍ରେ ଯିସନ୍ କିନି ବେଲେ ହେଥିଲାଗି। ଆଉ ଦେଖୁନ୍, ଏଇଟାକେ ମୁଇଁ ଛତିକେ ସବୁ ବାଛି ବୁଛା କରି ମାନେ ସଫା କରିଦଉଛେଁ। ତାପରେ ହଳଦୀ ପାନି ଟିକେ ଦେଇକରି ବତୁରେଇ ଦେବି ଆଉ ତାର୍ ବାଦେ ମୁଇଁ ଏଟାକେ ରାନ୍ଧମି। ଆପଣମାନଙ୍କୁ ଫୁଲ୍ ରେସିପି ଦେଖାମି କେନ୍ତା ରାନ୍ଧମି କାଣାଟା। ମୁଇଁ ଭଜା କରସି ପ୍ରାୟ ଛତିକେ, ମାନେ ମସଲା ଦେଇକରି ଭଜା କରସି। ସୋଜ୍ ଉଇଲ୍ ଦେଇକରି ବି ଭଜା କଲେ ମାନେ ଭଲ୍ ଲାଗ୍ସି, ବାକି ମସଲା ଦେଲେ ଟିକେ ବେଶୀ ଭଲ୍ ଲାଗ୍ସି, ହେଥିଲାଗି ମୁଇଁ ମସଲା ଟିକେ ଦେଇକରି କରସି। ତ ଦେଖୁନ୍ ଏଇଟା। ଆଉ ସବେ କହୁଥିଲେ, ଦିଦି, ମାହିର ବର୍ଥଡେ ଥି ତୁମେ କାଣା ଦେଲ ମାହିକେ କହିକିରି। ତ ଦେଖ, କହିବାର୍କେ ତ ନାଇଁ ଚାହୁଁଥାଇ, ବାକି କିନି ବହୁତ ଲୋକ କହେସନ୍ କି ଖୋ ଦେଇଛେ ଆଉ କେତେ ଥର କହୁଛେ କହିକିରି। ତ ହେଥିର୍ଲାଗି କିନି ମତେ ନାଇଁ ଭଲ୍ ଲାଗେ ଏସବୁ ଜିନିଷ୍ କହେବାର୍ ଲାଗି। ବାକି ଆପଣମାନେ ଭିଡ଼ିଓ ଦେଖିଥିବେ, ମୁଇଁ ଡ୍ରେସ୍ ସାରେ ମାହି ଲାଗି ମଗେଇଥିଲି, ବର୍ଥଡେ ଲାଗି ହିଁ ମଗେଇଥିଲି। ତାର୍ ମା ମଗେଇଥିଲେ ଡ୍ରେସ୍ ସାରେ, ମୁଇଁ ମଗେଇଥିଲି ଡ୍ରେସ୍ ସାରେ, ହେନ୍ତା ଆଉ କିଛି ଗିଫ୍ଟ ମୁଇଁ ନାଇଁ ଦେଇ। ତ ହେଇଟା ଆଉ କିନି କାଣା କହେମି ଗା, ଆଉ ଗୋଟେ କାଣା କହେମି କହୁଥିଲି, ଆଉ ଗୋଟେ କଥା କହେମି। ନୂଆଖାଇରେ ଗୋଟେ ସର୍ଟ ଭିଡ଼ିଓଟେ ଦେଇଥିଲି ମୁଇଁ, ହେଁ ବେଲେ ସେଥି ଆପଣମାନେ ତ ନୁହାନ୍, ନୂଆ ଭିଉଅର୍ସ ଆନ୍ ସେଟା। ତ ସେଥିକିନି ମା ମାନେ ମୋର୍ ଶାଶୁ ମା କିନି ଅଲଗା ଆଡ଼େ ବସିକିରି ଗୋଡ଼ ହାତ ଲମେଇକିରି ଖାଏସନ୍ କିନି, ବେଲେ ସାଙ୍ଗେ ବସିଲେ ହେନ୍ତା ହେବା କେ? ସଭେ ସାଙ୍ଗେ ବସିଥିବେ ଧାଡ଼ିକେ ଧାଡ଼ି ବେଲେ ତାପନେ ଗୋଡ଼ ହାତ କେନ୍ ଆଡ଼େ ମଡ଼ାବେ ଆଉ ଖାଇବେ? ହେଥିର୍ଲାଗି କିନି ତାପନେ ଅଲଗା ବସିକରି ଗୋଡ଼ ହାତକେ ଦୁଇଟା ଲମେଇକିରି ଖାଉଥିଲେ। ତ ସେଥି ମୁଇଁ ଭିଡ଼ିଓ କରିଥିଲି, ମୁଇଁ କାଁ ଜାନେ ଏତ୍କି ଭିତରୁ କିଏ ଭାବବା କହିକିରି ସେଟାକେ ଭିଡ଼ିଓ କରିଥିଲି। ହେଁ ବେଲେ କିନି ଗୁଟେ ଗୁଟେ ଜିନିଷ୍ ଏନ୍ତା ହେସି ଯେ କିନି ଇ ଲୋକ୍ ଭାବି ନଥିବ କି ଲୋକ୍ ଏନ୍ତା ଭାବବେ କହିକିରି, ବାକି ସେଟା ଲୋକ୍ ଭାବି ପକାସନ୍। ହେଁ ପଛେ ଲାଗ୍ସି ମା ଇଟା ଏନ୍ତା ବି ଭାବବେ ଗା, ଏନ୍ତା ବି ଭାବସନ୍ କହିକିରି, ତାପରେ ପଛେକା ଭାବବ ତୁମେ। ତ ହେନ୍ତା ବେଲେ କିନି ଆମେ ଭାବି ବି ନାଇଁ ଥାଇ କି ଇ ଜିନିଷଟା ଏନ୍ତା ଭାବବେ କହିକିରି। ବାକି ସେ ଓ ବା କାଁ ହେଲା ତ ନା ଯା ମୁଗଫଲି ଖାଇବୁ, ଯା ଚନା ଆନବୁ ଯା, ମୁଇଁ ଖାଇମି, ମାମା ମତେ ଆଣିଦେବୁ ଯା ତ ନା। ଓହରେ, ତ ସେଥିରେ କିନି ସେ ଭିଡ଼ିଓରେ ଜଣେ କହିଲେ କି କିନି, ଜଣେ କାଣା ବହୁତ ଲୋକଟେ କହିଛନ୍ କି ବୁଆଗୋ ଦେଖ ତ ଘୋର କଲିୟୁଗ ଏ, ଆଉ କେନ୍ତା ମା ବୁଢ଼ୀକେ ଅଲଗା ବସେଇଛନ୍ ଆଉ ସଭେ ମାଇ ପିଲା ଗୁଟେନେ ବସିଛନ୍ ଆଉ ମା ବୁଢ଼ୀ ଲୋକଟାକେ ଅଲଗା ବସିକିରି ଖୁଅଉଛନ୍ ବୋଲିକରି। ତ ମୁଇଁ ଭାବଲି ଆପଣମାନଙ୍କୁ କହିଦେସି କି ଆପଣମାନଙ୍କର ଭିତରୁ ବି କେହି ହେନ୍ତା ନାଇଁ ଭାବି ପକଉନ୍ ବୋଲି। ଆଉ ଆମେ କେବେ ହେନ୍ତା ନାଇଁ କରୁ ମା'କେ, ଆପଣମାନେ ଜାନିଛନ୍, ଯେବେ ବି ଆମେ ଖାଇଲେ ସାଙ୍ଗେ ବସିକରି ଖାଏସୁଁ। ଆଉ ସେ ଇଥିର୍ ଲାଗି ହେନ୍ତା ବସିକରି ଖାଉଛନ୍ ଯେ କିନି ତାକର୍ ଗୋଡ଼ ହାତ ଲମେଇକିରି ଖାଏସନ୍, ତାପରେ ଏନ୍ତା କୁଟୁମୁଟୁ ହେଇ ବସିକିରି ଖାଇ ନାଇଁ ପାରନ୍। ମୁଇଁ ତ ଦେଖ ଡାଇନିଂ ଟେବୁଲ୍ରେ ବି ଆମର୍ କିନି ଆଇବେ ଘରକେ ବେଲେ ତାକୁ ହେନ ବସିକରି ଖ କହେମି କିନି ବେଲେ ନାଇଁ ଲୋ ମୁଇଁ ନାଇଁ ବସେ ହେନ କହେସନ୍। ମତେ ହେନ ବସଲେ ବି ଭଲ୍ ନାଇଁ ଲାଗେ ଖାଇବାର୍କେ, ମୁଇଁ ଗୋଡ଼ ହାତ ଲମେଇକିରି ବସଲେ ଯାଇକିରି ଖାଇ ପାରସିଁ କହେସନ୍। ହଁ ଗୋ ବେଟା, କାକି କାକି ଦେଖବୁ, କେତେ ଦେଖବୁ କାକି କାକି, ହାଇ କହିଦେ ତ। ଦେଖ, ଆମେ ୟୁଟ୍ୟୁବ୍ କରୁଛୁଁ, ୟୁଟ୍ୟୁବ୍ରେ ଯାହା ବି ଛାଡ଼ୁଛୁଁ, ଯଦି କେହି ଭଲ୍ ଜିନିଷ୍ ଗୁଟେକେ ବି ଯଦି ଜଣେ ନେଗେଟିଭ୍ ହିସାବରେ ନେଲା, ମାନେ ଗଲତି ସେ କହୁନ୍, ଜଣେ ଯଦି ନାଇଁ ଜାନିକରି ବି ସେ ଜିନିଷ୍କେ ଗଲତ ହିସାବରେ ନେଲା ବେଲେ ଆମର୍ କର୍ତ୍ତବ୍ୟ ଏ କି ଆମେ ତାହାକୁ ଭଲ୍ ମାନେ କେନ୍ଟା ମାନେ କାଁଟା ଏ ଯେ ସବୁ ବଢ଼ିଆ ସେ ବତେଇ ପାରମୁ ବୋଲିକରି। ଆଉ ଯଦି ଆମେ ହଁ କହେଲା ତ କହେଲା ଥାଉ କହିଲେ ହେଟା ନାଇଁ ହୁଏ, କାଏଁଯେ ସେ ତାର୍ ମନ୍ ଥି ସବୁବେଲେ ଆମର୍ ଲାଗି ସେ ଜିନିଷ୍ଟା ରହିଯିବା କି ନାଇଁ, ଇ ମାନେ ତାକର୍ ଶାଶ୍କେ ଏନ୍ତା କରସନ୍ ବୋଲିକରି। ହେଥିର୍ଲାଗି ମୁଇଁ ସବୁ ଜିନିଷ୍କେ କିନି ଆପଣମାନଙ୍କର୍ ସାଙ୍ଗେ ସେୟାର କରସିଁ। ତ ସେଥି ବି ବହୁତ ଲୋକ୍ କହେସନ୍ କି ସଫାଇ ଦେସ ବୋଲି। ତ ଇଟା ସଫାଇ ଦେବାଟା ନୁହେଁ, ଯେନ୍ଟା ଆମର୍ ଘରେ ଚଲସି ସେ ଜିନିଷ୍କେ ମୁଇଁ ଆପଣମାନଙ୍କୁ ବତାବାର୍ କି ଜଣାବାର୍ କି ଚାହେଁସି, ହେଥିର୍ଲାଗି ବୋଲିକିରି ସବୁ ଜିନିଷ୍କେ କହେସିଁ। ତ ଦେଖୁନ୍, ଛତି ହେଇଗଲା, ଫୁଲ୍ ରେସିପି ଦେମି ବୋଲିଥିଲି, ବାକି ଇଆଡ଼୍ ସିଆଡ଼୍ କଥା କହିକିରି ଭିଡ଼ିଓକେ ମୁଇଁ ଇଟା ସାରି ନଦେଲି। ତ ଇଟା ହେଲା। ତାପରେ ଗୁଆଁର ସେମି ଆଲୁକେ ମୁଇଁ ସିଝେଇଥିଲି ଆଉ ଚତରେଇ ଚୁତରା କରି ରଖିଦେଇଛେଁ। ଗୁଆଁର ସେମିତି ଯେନ୍ ତାର ନାଇଁ ଥିସି କେଁ, ସେ ଶିରା କହେସନ୍ କେଁ, ସେ ତରା ତରାକେ ଯେନ୍ ବାହାରସି ଯେ, ତ ସେଟାକେ ସବୁ ଉଚଲେଇ ଦେଇଛେଁ। ସିଝେଇକିରି ଉଚଲାଲେ କିନି ଭଲ୍ ହେସି। ତ ଏନୁ ଚାଲୁନ୍, ମୁଇଁ ଗୁଆଁର ସେମିର ହେଲେ ରେସିପିଟା ଦେସି, କେନ୍ତା ରାନ୍ଧିଛେଁଟା। ତ ପହେଲା ତ ସୁରଷୋ ତେଲ୍ ଦେଇକିରି ପିଆଜ ଟିକେ ଭାଜିଦେଲି। ଆଉ ପହେଲା ସବୁନୁ ଫାଷ୍ଟ ତ କୁକର୍ ଥି ମୁଇଁ ଗୁଟେ ସିଟି ମାରି ଦେଇଥିଲି ଗୁଆଁର ସେମି ଆଉ ଆଲୁକେ, ଆଉ ସେଟାକେ ଚତରେଇ ଚୁତରା କରି ରଖଲି। ତାରପରେ ଯାଇକିରି ମୁଇଁ ମସଲାକେ ଇନ ଭାଜୁଛେଁ। କଢ଼େଇଥି ହଲ୍ଦି ଦେଇଦେଲି, ନୁନ୍ ଦେଇ ଦେଇଛେଁ, ମିର୍ଚା ଗୁଣ୍ଡା, କଲର୍ ମିର୍ଚା ଦେଇ ଦେଇଛେଁ, ଆଉ ଭଲ୍ କରି ମସଲାକେ ଭାଜି ହେବାର୍କେ ଦେମି। ଏଥିରେ ବେସାର ବି ଦେଲେ ଭଲ୍ ଲାଗ୍ସି, ବାକି ଆଜକା ମୁଇଁ ଏଥିରେ ସୁରଷୋ ନାଇଁ ଦେବାର୍। ଟାଇମ୍ ହଉଛି ଇଟା 1 ବଜବାର୍କେ ଆଉ 5 ମିନିଟ୍ ଅଛି। ରନ୍ଧାବଢ଼ା ସବୁ ସରି ଯାଇଥିଲାନ, ତ ମୁଇଁ ଭାବୁଛେଁ ମା'କେ ଇହାଦେ ଦେଇଦେମି ଖାଇବାର୍ ଲାଗି, ଆଉ ତାରପରେ ମୁଇଁ ବି ଖାଇ ପକାମି। କୃଷ୍ଣା ଟିକେ ପଛେ ଖାଇବା, କାଏଁ ବେଲେ ସେ ଉଠଲା ବେଲେ କିନି ମୁଇଁ ତାହାକେ ଟିକେ ସେ କାଁ କହେସନ୍ କି ଏଟା ମଖାନି ଯେନ୍ ପାଉଡର କରିକି ରଖିଛେଁ କିନି କାଜୁ ବାଦାମ ଦେଇକରି, ତ ସେଟା ଟିକେ ବନେଇ ଦେଇଥିଲି ଗୁରସ୍ ଥି, ତ ତାହାକେ ଖୁଏଇ ଦେଇଛେଁ। ଆଉ ମହାରାଜର ତ ଯାଇଛନ୍ ତାକର କାଁ କହେସନ୍ କି ସରିଆ ଭ୍ରମଣ କରି, ତ ଆମେ ଦୁଇ ଶାଶୁ ବୋହୂ ଖାଏମୁ।
ତ ଦେଖୁନ୍, ଏଇଟା ମୋର୍ ଆଲୁ ଆଉ ଗୁଆଁର ସେମିର ତରକାରୀ। ଆଉ ମସଲା ଭାଜଲା ପରେ ମୁଇଁ ପାତଲଘଣ୍ଟା ବି ଦେଇ ଦେଇଥିଲି। ତାପରେ ଗୁଆଁର ସେମି ଆଲୁ ଯେନ୍ ସିଝେଇକି ରଖିଥିଲି, ସେଟାକେ ପକେଇଦେଲି, ବାସ୍ ହେଇଗଲା। ଏଇଟା ଛତି ଭଜା ଦେଖୁନ୍, ବଢ଼ିଆ ଲାଗୁଥିଲା, ଟେଷ୍ଟି ପୁରା। ଆଉ ତାରପରେ କିନି ଇନ କୃଷ୍ଣା ଖେଲୁଥିଲା, ଆଉ ଏଇଟା ଦେଲେ ଭାତ। ଆଉ ଆଜକା କିନି ମୁଇଁ ଭାତ ନାଇଁ ଖାଇ, ଆଜକା ମୁଇଁ ରୁଟି ଖାଇଲି। ଗୁଟେ ରୁଟିକେ ଖାଇଲି, ରାତିରଟା ଅଗଲି ଯାଇଥିଲା, ତ ଭାବଲି ଖାଇଦେସି। ତାରପରେ ସନ୍ଧ୍ୟାରେ କୃଷ୍ଣାକେ କିନି ଭଲ୍ ନାଇଁ ଲାଗଲା, ମାନେ ବହୁତ ଜର୍ ଧରଲା ଆଉ ବାନ୍ତି କଲା। ଜର୍ ତ ନାଇଁ ଧରି, ଟିକେ ଟିକେ ଉଷୁମ ଉଷୁମ ଥିଲା ଦେହଟା, ବାକି ବାନ୍ତି କଲା ବହୁତ। ଦିନ ବେଲେ ପୁରା ଗିଲା ବାଗିର୍ ହେଇଯାଇଥିଲା। ତ ଆମେ ଡକ୍ଟର ନିକେ ଆନିଥିଲୁ, ଆଉ ଡକ୍ଟର ନିକେ ଆନଲା ପରେ ଆମେ ଔଷଧ କଷା ସବୁ କଲୁ। ରାତି ହେଇଯାଇଥିଲାନ ବହୁତଟି, 8:30 ଆଡ଼କେ ହେଇଯାଇଥିଲାନ ଆମର୍ ଇନକେ ଆଏବାର୍ ତକ୍। ବେଲେ ମୁଇଁ କିନି ଡାକ୍ତରନୁ ମାନେ ଘରକେ ଆଏବାର୍ ତକ୍କେ 9 ଆଡ଼କେ ହେଇଯାଇଥିଲାନ। ସେ ଡାକ୍ତର ଦେଖେଇ ସାରବାର୍କେ ଆମକୁ 8:30 ହେଇଗଲା। ତ ମୁଇଁ କହିଲି କି ମହାରାଜକେ, ଇହାଦେ ଗଲେ ତ ସବୁ ଘରର୍ କାମ୍ ପଡ଼ିଛେ, ମାନେ କି ଖୁରି ଗିନା ସବୁ। କୃଷ୍ଣା କିନି କିଛି କରି ନାଇଁ ଦେଲା ଆଜକା, କେତନିଟି ବାନ୍ତି କଲା ବେଲେ କିନି ତାହାକେ ଧରି ଧରିକିରି କିନି ଟାଇମ୍ଟା ପୁରା ପଲେଇଗଲା। ଆଉ ତାପରେ ହସ୍ପିଟାଲ ମାନେ ଡାକ୍ତର ନିକେ ନେଲୁ, ଡାକ୍ତର ନି ବି ବନେ ବିଲ୍ ଲାଗିଗଲା। ତ ହେଥିର୍ଲାଗି ଖାନା ପିନା ଆଜି ନାଇଁ ବନେଇଥି, ତ ପାର୍ସଲ୍ ଆମେ ଏଇଟା ବନେଇକିରି ନେଲୁ, ଘରକେ ଆନଲୁ। ଯେନ୍ ହୋଟେଲ୍ ଆପଣ ଦେଖିଲେ କିନି, ସେନ୍କେ ଯାଇଥିଲୁ ଆନବାର୍ ଲାଗି। ଖାଲି ତୁନ୍ ଶାଗ୍ ଆନଲୁ, ଆଉ ବାକି ତ ଘରେ ହିଁ ମୁଇଁ ରନ୍ଧା ମାନେ ଭାତଟା ରାନ୍ଧିଦେବି ଭାବଲି। କୁକର୍ରେ ବସେଇଦେଲେ କେତେ ବେଲ୍ ଲାଗୁଛି। ତୁନ୍ ବି ରାନ୍ଧି ପାରିଥିତି ଯଦି ମହାରାଜ କୃଷ୍ଣାକେ ଟିକେ ଧରିଥିତେ ବେଲେ, ବାକି ସେ ନାଇଁ ଧରନ୍ ମୁଇଁ ଜାନିଛେଁ, ହେଥିର୍ଲାଗି କିନି ମୁଇଁ କହିଲି ନାଇଁ, ତୁନ୍ ଟିକେ ଆନି ଆଏମା ବୋଲି। ଇଟା ଦେଖୁନ୍, କୃଷ୍ଣା ଲାଗି ମୁଇଁ କିନି ବିନା ମାନେ ମିର୍ଚାର ଏଇଟା ସେ କାଣା କହେସନ୍ କି ଏଇଟା ମ୍ୟାଗି କି ଚାଉମିନ୍ ବନେଇ କହିଥିଲି। ତ ସେଟା କିନି ସେନ ଗୋଟେ ଛୁଆଟେ ଥିଲା, ତ ସେ ଛୁଆ ଖାଉଥିଲା ଏଇଟା, ତ ସେ କୃଷ୍ଣା କିନି ମାଗୁଥିଲା ତାକେ ଦେ ଖାଇମି ବୋଲି। ତ ହେଥିର୍ଲାଗି ମୁଇଁ ତାହାକୁ ବନେଇକି କହିଲି, ଲେକିନ୍ ସେମାନେ ବହୁତ ଲେଟ୍ରେ ବନେଇକିରି ଦେଲେ ବେଲେ ହେଥିର୍ଲାଗି ଘରକେ ଆନି ଆଇଲୁ। ଆଉ ବହୁତ ମହଙ୍ଗା ଥିଲା, ମାନେ ଏତ୍କି ଟିକେ 50 ଟଙ୍କା ନେଲା। ତ ଏଇଟା ମାହି ଆଉ କୃଷ୍ଣା ଲାଗି ମୁଇଁ ବାଢ଼ି ଦେଇଛେଁ ଖାଇବେ ବୋଲିକରି, ବାକି କୃଷ୍ଣା ବି ଖାଏସି ଆଉ ମାହି ବି ବଢ଼ିଆ ସେ ଖାଏସି। ତ ଏଇଟା ଦେଖୁନ୍, ଆମେ ଆଣିଥିଲୁ ମିକ୍ସ ସବଜି, ପନିର ଆଉ ମଟର ଚନା ତରକାରୀ। ଆଉ ଏଇଟା ଭାତ, ଏଇଟା ହଉଛି ମୋର୍ ଖାନା। ଆଉ ମା ଲାଗି ଦେଇ ଦେଇଛେଁ ଖାଇବାର୍କେ। ମା ବାକି ତରକାରୀ ନାଇଁ ଖାଇଲେ, ପନିର ତ ସେ ମୂଲୁ ନାଇଁ ଖାନ୍, ବାକି ତରକାରୀ ବି ନାଇଁ ଖାଇଲେ। ତ ଚାଲୁନି ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।